ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ଆମର ବାହାରେ ପତ୍ର ଚୁଲି କେମିତି କରୁଛୁ, ମାନେ କେତେ ଗଭୀର କରୁଛୁ। ସାଙ୍ଗମାନେ ଦେଖନ୍ତୁ କେମିତି ଚୁଲି ତିଆରି କରୁଛୁ ଆଉ ଚୁଲିଟା ଭଲ ଲାଗୁଛି କି ନାହିଁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ଚୁଲିଟା ଯଦି ଅଧିକ ଗଭୀର ନ କଲେ ପତ୍ର ଜାଳ ଭଲ ଜଳିବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଆମେ କେତେ କଷ୍ଟ କରିକିନା ଚୁଲିଟାକୁ କରୁଛୁ। ସାଙ୍ଗମାନେ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ଆମର ଯେଉଁ ଶୁଖିଲା ମାଟିକୁ ଶାବଳ ଦ୍ୱାରା ବାହାର କୋଡ଼ିକି, ହାତରେ ତ ବାହାର କରିହେବ ନାହିଁ, ସେଥିପାଇଁ ତାଟିଆ ସାହାଯ୍ୟ ନେଇଛୁ। ତାଟିଆ ସାହାଯ୍ୟରେ ଆମେ ସେଗୁଡ଼ାକୁ ବାହାର କରୁଛୁ। ସେଗୁଡ଼ାକୁ ନ ବାହାର କଲେ ଲିପା ପୋଛା ପାଇଁ ଭଲ ହେବ ନାହିଁ। ସେଥିପାଇଁ ସେ ମାଟିଟାକୁ ସମୁଦାୟ ନ ବାହାର କଲେ ଭଲ ଲାଗିବ ନାହିଁ। ଯେତିକି କୋଡ଼ୁଛୁ ମାଟି, ସେତିକି ପୁଣି ତାଟିଆରେ ବାହାର କରିଦେଉଛୁ। ସାଙ୍ଗମାନେ ଦେଖନ୍ତୁ, ସବୁ ମାଟିକୁ ନ ବାହାର କଲେ ଭଲ ଲାଗିବ ନାହିଁ। ତାଟିଆ ମାନେ ଯେଉଁ ଦଳିବା ମାଟି ଦେଲା ବେଳକୁ ଭଲ ଲାଗିବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଆମେ ମାଟିଟାକୁ ଦଳିଲୁ। ଦଳି ସାରିକି ଗୋଟେ ଆଜବେଷ୍ଟ ଭାଙ୍ଗିକି, ତାକୁ ସରୁ ଭାଙ୍ଗିକି ତାକୁ ଦେଇଦେଲୁ। ସାଙ୍ଗମାନେ, ଯେତେବେଳେ ଚୁଲି ବନେଇବେ, ମାଟିଟାକୁ ହାତରେ ଦଳିବେ, କାରଣ ଗୋଡ଼ରେ ଦଳିବେ ନାହିଁ। ଚୁଲିକୁ ଗୋଡ଼ରେ ଦଳିକି ମାଟି ଚୁଲି ଲିପନ୍ତି ନାହିଁ। ସେଥିପାଇଁ ମୁଁ ହାତରେ ଦଳି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ହାତରେ ଦଳି ଦେଇକି ତାକୁ ଆଜବେଷ୍ଟ ଖଣ୍ଡଟେ ଦେଇଦେଲି। ଦେଇ ଦେଇକି ତାକୁ ମାଟି ଛାଟିଦେଲି। ସାଇଜ୍ କରି ମାଟି ଚାରିପଟେ ଦେଇ ଦେଇକି ସାଇଜ୍ କରି ଛାଟିଦେଲି। ମାଟି ଆଗେ ଛାଟି ଦେଇକି ଉଠେଇ ମାନେ ପଛେ ଲିପା ପୋଛା କଲେ ଭଲ ଲାଗିବ ଚୁଲିଟାକୁ। ନହେଲେ ଅଧିକ ମାଟି ଦରକାର ହେବ ଯଦି ଆମେ ଚୁଲିଟାକୁ ନ ଦଳିକି ମାଟି ନ ଛାଟିକି। ସାଙ୍ଗମାନେ ଦେଖନ୍ତୁ, ମୁଁ ଚୁଲିଟାକୁ ଚାରିପଟେ ମାଟି ଦେଇଦେଲି। ତାପରେ ପାଣି ଟିକେ ଛିଞ୍ଚି ଦେଇକି ତାକୁ ହାତ ବୁଲେଇ ଦେଉଛି, କାରଣ ସମାନ ହେବା ପାଇଁ। ଦେଖନ୍ତୁ, ଏମିତି ଯଦି ଆମେ ଚୁଲି ବନେଇବା ହେଲେ ଆମକୁ ବହୁତ ଭଲ ଲାଗିବ, ଦେଖିବା ପାଇଁ ଭଲ ଲାଗିବ, ତ ଚୁଲିରେ ରୋଷେଇ କରିବା ପାଇଁ ବି ଭଲ ଲାଗିବ। ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ମାନେ ଦେଖାଯିବ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ଦେଖିକି କମେଣ୍ଟରେ ନିଶ୍ଚୟ ଜଣାଇବ। ଦେଖନ୍ତୁ, ମୁଁ ତିନି କୋଣିଆ କରିଦେଲି ଚୁଲିଟାକୁ। ତିନି କୋଣିଆ କରିକି, ଯଦି ସେ ତିନି କୋଣିଆ ନ କରିବ, ହାଣ୍ଡି ବସିବ ନାହିଁ କି ଗଡ଼ିଯିବ ଏପଟ ସେପଟ। ସେଥିପାଇଁ ମୁଁ ତାକୁ ତିନି କୋଣିଆ କରିଦେଲି। ଗୋଟେ ଗୋଟେ ଲୋକ ଚାରି କୋଣିଆ ବି କରନ୍ତି, ମୁଁ ତିନି କୋଣିଆ କରିଛି। ସାଙ୍ଗମାନେ ଦେଖନ୍ତୁ, ବହୁତ ବଢ଼ିଆ। ଯଦି ଏଇନା ମାନେ ଖରା ଦିନ, ସେଥିପାଇଁ ବାହାରେ ଚୁଲି କରିବାଟା ଆମକୁ ଭଲ ଲାଗେ ରୋଷେଇ କରିବା ପାଇଁ, କାରଣ ପତ୍ର ଜାଳରେ ଚୁଲିରେ ରୋଷେଇ ହେବ ଆଉ କାଠ କମ୍ ସରିବ। ସେଥିପାଇଁ ଏଇ ଚୁଲିଟାକୁ ମୁଁ ତିଆରି କରିଛି। ସାଙ୍ଗମାନେ ଦେଖନ୍ତୁ, ଚୁଲିଟା ଅଲରେଡ଼ି ମୁଁ ଲିପିଦେଲି। ଲିପି ସାରିକି ଗୋଟେ କଡ଼େଇ ତାକୁ ଟ୍ରାଏଲ୍ ନେଲି। ଟ୍ରାଏଲ୍ ନେଲି, ଯଦି ନ ନେଲେ ତାକୁ ଭଲ ଲାଗିବ ନାହିଁ। ଦେଖନ୍ତୁ, ଆଉ ଚୁଲିରେ ନିଆଁ କେଉଁ ପଟେ ବାହାରିବ ନ ବାହାରିବ, ଧୂଆଁ କେଉଁ ପଟେ ବାହାରିବ ନ ବାହାରିବ, ସେଥିପାଇଁ ଟ୍ରାଏଲ୍ ନେଉଛୁ କଡ଼େଇକୁ। କଡ଼େଇରେ ଭଲ ମାନେ କେଉଁ ପଟେ ଫଙ୍କା ଅଛି ନା ନାହିଁ, ସେଇଟା ଦେଖୁଛୁ। ସାଙ୍ଗମାନେ ଦେଖନ୍ତୁ, ଚୁଲି ନିପା ପୋଛା ସରିଗଲା। ସରିଗଲା ପରେ ମୁଁ ତାକୁ ଯେଉଁ ହାଣ୍ଡି ଆଣିଛି, ହାଣ୍ଡି ବସେଇବି ଆଉ ନିଆଁ ଜଳେଇବି ବୋଲି। ଦେଖାଯାଉ ସେ ହାଣ୍ଡି ଜଳୁ ମାନେ ବସୁଛି କି ବସୁନାହିଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ହାଣ୍ଡିଟାକୁ ଆଣିଲି, ଆଣିକି ତାକୁ ବସେଇଦେଲି। ବସେଇ ଦେଇକି ଦେଖୁଛି ଯେ ହାଣ୍ଡିଟା ଗଡ଼ିବ କି ଗଡ଼ିବ ନାହିଁ, କାରଣ ବଡ଼ ଚୁଲି କୌଣସି ପଟେ ବି କିଛି ହେଉନାହିଁ, ପୁରା ସାଇଜ୍ରେ।